ରଙ୍ଗମଞ୍ଚ ଦୁନିଆରେ ସମସ୍ତେ ଏଠି ଜଣେ ଜଣେ ଅଭିନେତା। ଏହି ମଞ୍ଚରେ ସମସ୍ତଙ୍କୁ ଅନେକ ପ୍ରକାର ଅଭିନୟ କରିବାକୁ ପଡ଼େ। ଆଉ ଅଭିନୟ ସରିଗଲେ ପୁଣି ବାହୁଡ଼ା ବେଳ ମଧ୍ୟ ଆସିଯାଏ। ଭଗବାନ ଏଠି କାହାକୁ ରାଜମହଲର ସୁଖ ଦେଇ ପଠାଇଥାନ୍ତି ତ ଆଉ କାହା ଭାଗ୍ୟରେ ଝୁପୁଡ଼ି କୁଡ଼ିଆଟିଏ ମଧ୍ୟ ସ୍ୱପ୍ନ ହୋଇଯାଏ। ଏଠି କିଏ ଛଅ ତୁଣ ନ ଭଜା କରି ଖାଉଥିବା ବେଳେ ଆଉ କାହାକୁ ପଖାଳ ସାଙ୍ଗକୁ ଲୁଣ ଲଙ୍କା ଟିକିଏ ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼େ। ଚାଖଣ୍ଡେ ପେଟ ପାଇଁ ଏଠି କେତେ ପ୍ରକାରର ନାଟ ଚାଲେ। ଆଜି ଏମିତି ଏକ ଦୃଶ୍ୟ ଆମ ନଜରକୁ ଆସିଲା ଯେ ଯାହାକୁ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଜନ୍ମରୁ ଦିବ୍ୟାଙ୍ଗ କଳାକାରମାନେ ରାସ୍ତା କଡ଼ରେ ନିଜର ପ୍ରତିଭା ଦେଖାଇ ସଙ୍ଗୀତ ପରିବେଷଣ କରୁଥିଲେ ଏବଂ ସାହାଯ୍ୟ ପାଇଁ ମଧ୍ୟ ଅନୁରୋଧ କରୁଥିଲେ। ସେମାନଙ୍କ ସୁନ୍ଦର ପ୍ରତିଭା ପଥଚାରୀଙ୍କୁ ଆକର୍ଷିତ କରିଥିଲା ଏବଂ ଯାହା ମନକୁ ଯେତେ ଆସିଲା, ପଥଚାରୀମାନେ କିଛି କିଛି ମାତ୍ରାରେ ସାହାଯ୍ୟ ମଧ୍ୟ ଯୋଗାଇ ଦେଇଥିଲେ। ପାଖରେ କୁନି କୁନି ଛୁଆଙ୍କୁ ଧରି ସ୍ୱାଭିମାନ ସହକାରେ ନିଜକୁ ବଞ୍ଚାଇ ରଖିବାର ପ୍ରୟାସ ସତରେ ଅନେକଙ୍କୁ ଆଜି ବହୁତ କିଛି ଶିକ୍ଷା ଦେଇଯାଇଛି। ପରିଶେଷରେ ଏତିକି କହିବୁ, ଯଦି ପ୍ରଶାସନ ସେମାନଙ୍କ କିଛି ସୁବିଧା ସୁଯୋଗ ପ୍ରଦାନ କରିପାରନ୍ତା, ତାହେଲେ ସେଇ ଦିବ୍ୟାଙ୍ଗମାନେ ଆତ୍ମନିର୍ଭରଶୀଳ ହେବା ସହ ପରିବାର ପ୍ରତିପୋଷଣ କରିବାର ନୂଆ ମାଧ୍ୟମ ମଧ୍ୟ ପାଇଯାଇପାରନ୍ତେ। Bureau report, MBG news.